ନମସ୍କାର ଦର୍ଶକ ବନ୍ଧୁ, ନିରୁ କିଚେନକୁ ମୁଁ ଏକ ନୂଆ ରେସିପି ସହିତ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଅପମ୍ ପ୍ୟାନରେ ଢୋକଲା। ଆମେ ସାଧାରଣତଃ ଢୋକଲାକୁ ଷ୍ଟିମ୍ କରିଥାଉ, କିନ୍ତୁ ମୁଁ ଆଜି ଏଇ ଅପମ୍ ପ୍ୟାନରେ ଢୋକଲା କରିବି, ଯେଉଁଟାକି ବହୁତ କମ୍ ସମୟରେ ହେଇଯିବ ଆଉ ପିଲାଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ଆଉ ଡେରି ନକରି ଦେଖିନେବା ଏହାର ରେସିପି। ସୁଜି ଢୋକଲା ପାଇଁ ଆମର ଆବଶ୍ୟକୀୟ ସାମଗ୍ରୀ ହେଲା 1 କପ୍ ସୁଜି, 1 କପ୍ ଦହି, 1 ଚାମଚ ତେଲ, କିଛି ଛେଚା ଅଦା ନେବା, କଟାଯାଇଥିବା ଲଙ୍କା ନେବା, 1 ଚାମଚ ଚିନି, ହାଫ୍ ଚାମଚ ଲୁଣ ନେବା, ଚିମୁଟାଏ ହଳଦୀ ପାଉଡ଼ର, କଟାଯାଇଥିବା ଭୃସଙ୍ଗ ପତ୍ର ନେବା, 1 ଚାମଚ ଲେମ୍ବୁ ରସ ନେବା। ସବୁ ସାମଗ୍ରୀକୁ ଗୋଟେ ବାଉଲରେ ଏହିପରି ଆମେ ମିକ୍ସ କରିନେବା। ଏବେ ସବୁ ସାମଗ୍ରୀକୁ ଆମେ ଭଲସେ ମିକ୍ସ କରିସାରିଲେଣି। ଏବେ କଭର୍ କରିନେବା, 15 ମିନିଟ୍ ଯାଏ ସାଇଡ଼୍ କରି ରଖିଦେବା। 15 ମିନିଟ୍ସ ପରେ ଦେଖିବା, ଯଦି ବ୍ୟାଟରଟି ଗାଢ଼ା ହେଇଯାଇଥିବ ତେବେ କିଛି ପାଣି ଆଡ଼୍ କରିନେବା। ଏବେ ହାଫ୍ ଚାମଚ ବେକିଂ ପାଉଡ଼ର ଆଡ଼୍ କରିବା ଆଉ ମିକ୍ସ କରିବା। ଏବେ ଅପମ୍ ପ୍ୟାନ୍ ଗରମ କରିବା, ସବୁ ହୋଲରେ ଗୋଟେ ଡ୍ରପ୍ ତେଲ ପକାଇବା। କିଛି କଟା କଞ୍ଚା ଲଙ୍କା ପକାଇବା, ସୋରିଷ ଫୁଟେଇବା, ଗୋଟେ ଭୃସଙ୍ଗ ପତ୍ର ପକାଇଦେବା। ଏବେ ଗୋଳା ଯାଇଥିବା ବ୍ୟାଟରକୁ ସବୁ ହୋଲରେ ଗୋଟେ ସ୍ପୁନ୍ ପକାଇବା। ଏବେ ଅପମ୍ ପ୍ୟାନ୍କୁ କଭର୍ କରିନେବା, ସ୍ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ସ କୁକ୍ କରିବା। ଏବେ 3 ମିନିଟ୍ସ ହେଇଗଲାଣି, କଭର୍ ବାହାର କରିନେବା। ଗୋଟେ ଟୁଥପିକ୍ରେ ଚେକ୍ କରିବା ଢୋକଲାଟି ହେଇଛି କି ନାହିଁ। ଦେଖନ୍ତୁ, ଟୁଥପିକ୍ ଆମର ପୁରା କ୍ଲିଅର ସେ ବାହାରି ଆସୁଛି। ଏବେ ଫ୍ଲେମ୍କୁ ଅଫ୍ କରିନେବା। ଏବେ ଗୋଟେ ଛୋଟ ପ୍ୟାନ୍ ଗରମ କରିବା, 1 ଚାମଚ ତେଲ ପକାଇବା, ସୋରିଷ ଫୁଟେଇବା, କିଛି କଟା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପକାଇବା। ଏବେ ଏହି ଫୁଟଣକୁ ଢୋକଲା ଉପରେ ପକାଇବା। ଆମର ଏବେ 2 ମିନିଟ୍ସ ଅପମ୍ ପ୍ୟାନ ଢୋକଲା ରେଡ଼ି ହେଇଗଲାଣି। ଏହା ଦେଖିବାକୁ ଯେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ରେସିପିଟି ଆପଣଙ୍କୁ କିପରି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଏହି ରେସିପିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।